ମୁଁ ସବୁବେଳେ ସେ ଠାକୁର ଉପରେ ଛାଡ଼ିଦିଏ ଲୋ। ତା ବାପ ମଦୁଆ ଗଜୁଡ଼ି, ଆମ ଛୁଆକୁ ସମ୍ଭାଳିବୁ ଲୋ। ମୋ ଛୁଆର କେହି ନାହାନ୍ତି, ତୁ।
ମୋର ଏଇ ମାମୁଁ ପୁଅ ଛୋଟିଆ ଦେଢ଼ ବର୍ଷର ପିଲାଟେ ତ ଆଜି ଭଲ ସବୁ, ତାର କୌଣସି ଅସୁବିଧା ନଥିଲା, ଦେହ ବି ଭଲ ଥିଲା। ସକାଳେ ଖେଳୁଥିଲା। ଖେଳୁଥିଲା ସମୟରେ ତା ବାପା ବଡ଼ବାପା ସବୁ ବିଲକୁ ଧାନ କାଟିବା ପାଇଁ ଗଲା, ତା ସାଙ୍ଗରେ ଖାଇଲା ବି। ଖାଇସାରିଲା ପରେ ତା ବାପା ବି ଧାନ କାଟି ଯାଇଥିଲା, ଘରେ କେହି ନଥିଲେ, ମା ରୋଷେଇ କରୁଥିଲା। ଏବାରେ ରୋଷେଇ କରିବା ସମୟରେ ଘରକୁ ଯାଇଛନ୍ତି ବିଲକୁ, ଆସିନେ ଖାଇବା ପିଇବା ବି କରିବେ। ଏଇ ସମୟର ପିଲାଟି ଖେଳତେ ଖେଳତେ, ଛୋଟ ପିଲା ଚାରିଆଡ଼େ ବୁଲି ଆସୁଛୁ, ଆଉ କେତେ ବା ଜଗିବ ମାଆଟେ, ଟିକେ ପରେ ଟିକେ ଜଗୁଛୁ। ଏବାରେ ତା ଭିତରେ କେଉଁଠୁ ଚୁଙ୍ଗିଟେ ଥିଲା ଯେଉଁ ସେଇଟା ଧରି ଆଣିଛି, ଧରି ଠିପିଟେ ଖୋଲି ଦେଇଛି। ଅଶାନ୍ତ କେତେବେଳେ ଠିପି ଖୋଲି ଯିବା, ଢାଙ୍କଣା ଟିକେ ହାଲକା ଥିଏ, ଏଇଟା ଧରି ନେଇଛି, ଧରି ସେଇ ବୋତଲ ସେଇ ଯେଉଁ ଚୁଙ୍ଗିଟା ଧରିକି ସେ କିରୋସିନଟାକୁ ପିଇ ଦେଇଛି। ପିଇ ଦେଇକି କିଛି ସମୟ ପରେ ଯାଇ ତା ମାଆକୁ ଢୋକୁଛୁ କି ଚୁଙ୍ଗିଟା ଦେଖାଉଛୁ, ତା ମା ଦେଖିଦେଲା ବେଳକୁ ବାସିଲା କ'ଣ କିରୋସିନ କିରୋସିନ। ସାଙ୍ଗେ ସାଙ୍ଗେ ସେଇଠି ଗୋଟେ ବାନ୍ତି ହେଲା, କିରୋସିନ କିରୋସିନ ବାନ୍ତି ହେଲା। ସାଙ୍ଗେ ସାଙ୍ଗେ ନେଇକି ହସ୍ପିଟାଲ ଗଲା ବେଳକୁ ଡକ୍ଟର ଚିକିତ୍ସା କରତେ କରତେ ମୃତ ଘୋଷଣା କଲେ।
ଆମେ ଆମର ଗୋଟିଏ ଶୁଦ୍ଧକର୍ମ ଚାଲୁଥିଲା, ଆମ ଖୁଡ଼ି ମରିଯାଇଥିଲେ, ଆମେ ସେଠି ସମସ୍ତେ ଥିଲେ। ହଠାତ୍ ଆମେ ଖବର ପାଇଲେ ଯେ ଗୋଟେ ଛୋଟ ପିଲାଟେ କିରୋସିନି ପିଇ ଦେଇଛି। ଆମେ ଆସିକି ଦେଖିବାରୁ ତା ଦେଇକି କହିଲା, ଦେଇ ତୁମେ ଭାତ ବାଢ଼, ଆମେ ହେଉଛି ଖାଇବା। ଆଉ ଯେମିତି କହିଲା, ତା ଦେଇଗଲା ବେଳକୁ ସେ ପିଲାଟା ହେଉଛି ତା ପାଟିରେ କିରୋସିନି ଲାଗିଥିଲା। ତା ଦେଇ ଯାଇକି ଦେଖିଲା ବେଳକୁ ତା ଦୁଇ ସାଇଡ଼୍ର ତାର ବ୍ଲଡ଼ ବାହାରି ଯାଇଛି, ପାଟିରୁ ବାହାରି ଯାଇଛି। ଆମେ ଗ୍ରାମବାସୀ ଆସିକି ସବୁ ଦେଖିକି ବହୁତ ଦୁଃଖିତ। ଛୋଟ ପିଲାଟେ ଖେଳୁଥିଲା, 2 ବର୍ଷର ପିଲା, ଆଉ ବହୁତ ଆମେ ଦୁଃଖିତ ଅଛୁ। ଆଉ ମେଡ଼ିକାଲ ନେଇକି ଯାଇଥିଲେ, ସେଠି ଡକ୍ଟର ଦେଖିଲେ ଯେ ମୃତ ଘୋଷଣା କରିଦେଲେ। ଆଜି ଆମ ଗାଁରେ ଆଜି ସୁଖାକୂଳ ପ୍ରବେଶ। ବହୁତ ଆମେ ମାନେ ଦେଖିକି, ଆମ ଗ୍ରାମବାସୀମାନେ ଦେଖିକି ବହୁତ ଦୁଃଖିତ ହୋଇଛନ୍ତି ସେ ଛୋଟ ପିଲାକୁ।